ହଟହଟା ହେଲା ଟାଟା ପାୱାର। ଯେତିକି ନଷ୍ଟ କଲା, ଏବେ ତାର ତିନି ଗୁଣା ଭରିବ। ହଁ ଆଜ୍ଞା, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା କୁହାଯାଉଥିବା ବେଳେ ଜଙ୍ଗଲ ବନୀକରଣ ଲାଗି ରାଜ୍ୟବ୍ୟାପୀ ଚାରା ରୋପଣ କରାଯାଉଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ମଣଦା ଗାଁର ସଂରକ୍ଷିତ ଜଙ୍ଗଲରେ ବିଦ୍ୟୁତ ବିଭାଗର କର୍ମଚାରୀ 100ରୁ ଉର୍ଦ୍ଧ୍ୱ ଗଛକୁ କାଟି ଦେଇଥିଲେ, ଯାହାକୁ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଭିଯୋଗ କରିଥିଲେ। ହେଲେ ବନ ବିଭାଗ ଜଙ୍ଗଲକୁ ସୁରକ୍ଷା ଦେବା ପରିବର୍ତ୍ତେ ଟାଟା ପାୱାରକୁ ସୁରକ୍ଷା ଦେଉଛି ବୋଲି କହିଛନ୍ତି ଗଛ ରକ୍ଷଣାବେକ୍ଷଣକାରୀମାନେ, ଯିଏକି ଦୀର୍ଘ 22 ବର୍ଷ ଧରି ଗଛକୁ ନିଜର ଛୁଆ ଭଳି ରକ୍ଷଣାବେକ୍ଷଣ କରିଆସୁଥିଲେ। ତେବେ ଗତ 21 ତାରିଖ ବିଦ୍ୟୁତ ମରାମତି ପାଇଁ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବାଙ୍ଗିରିପୋଷି ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ମଣଦା ଅଞ୍ଚଳ ଦେଇ ଯାଇଥିବା 33 କେଭି ବିଦ୍ୟୁତ ତାର ସୁରକ୍ଷା ପାଇଁ ଟାଟା ପାୱାର ବିଭାଗର କର୍ମଚାରୀମାନେ କଟର ମେସିନ୍ ସାହାଯ୍ୟରେ ଶତାଧିକ ଗଛ କାଟି ନଷ୍ଟ କରିଥିଲେ। ବନ ବିଭାଗର ବିନା ଅନୁମତି ଓ ଗଛଗୁଡ଼ିକର ସୁରକ୍ଷା ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କଠାରୁ ଅନୁମତି ନ ନେଇ 100ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଗଛକୁ ମୂଳରୁ କାଟି ଦେଇଥିଲେ।
ସେଇ ବିଷୟରେ କିଛି ଆଲୋଚନା ହେଇଛି ଯେ ସେମାନେ ତାଙ୍କର ଷ୍ଟାଫ୍ ମାନେ ଯେଉଁ ଗଛ କାଟିଥିଲେ, ସେମାନେ ତାଙ୍କର ଭୁଲ ସ୍ୱୀକାର କଲେ। ସେ ଭୁଲ ସ୍ୱୀକାର କଲେ ତ ସେଇଟା ହେଇପାରିବନି। ଆମର ଦାବି ଯେ ଯେତେ ସେମାନେ ଗଛ କାଟିଛନ୍ତି, ତାର ତିନି ଗୁଣା ଗଛ ଆମର ନିହାତି ଦରକାର। ଆମେ ଦାବି କରି ଆସୁଛୁ। ଆଉ ତାର ଯତ୍ନ ମାନେ ଯେମିତି ମାନେ ଆମେ ଛୁଆ ଜନ୍ମ କରି କରି ଯେମିତି ଆମେ ଯତ୍ନ ନେଉଛେ, ସେମାନେ ସେମିତି ଯତ୍ନ ଆକାରରେ ମାନେ ବଢ଼େଇବା ନିହାତି ଦରକାର ବୋଲି ଆମେ ଦାବି କରୁଛୁ।
ତେବେ ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା ତଥା ବନୀକରଣ ପାଇଁ ଦୀର୍ଘ ବର୍ଷ ଲଢ଼େଇ ଜାରି କରିଥିବା ପରିବେଶବିତ୍ ତଥା ପୂର୍ବତନ ବନ୍ୟପ୍ରାଣୀ ସଂରକ୍ଷିକା ସଂଯୁକ୍ତା ବସା ଏ ବିଷୟରେ ଜାଣିବା ପରେ ସ୍ଥାନୀୟ ଅଧିବାସୀଙ୍କ ସହ ବିଦ୍ୟୁତ ବିଭାଗର ଯନ୍ତ୍ରୀ ବିପ୍ରଚରଣ ବଳଙ୍କୁ ଗଛକଟା ବାବଦରେ ପଚାରିବାରୁ ଟାଟା ପାୱାର କର୍ମଚାରୀ ଏସ୍ଏଚ୍ଜି ମହିଳାଙ୍କୁ ଅପମାନିତ କରିଥିଲେ। ଏନେଇ ବିଦ୍ୟୁତ ବିଭାଗର ଯନ୍ତ୍ରୀ ଶ୍ରୀ ବଳଙ୍କ ବିରୋଧରେ ବାଙ୍ଗିରିପୋଷି ଥାନା ଓ ବନ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ, ଯାହାଫଳରେ ବନ କର୍ମଚାରୀ ଟାଟା ପାୱାରକୁ ଗତ 24 ତାରିଖରେ ଏକ ନୋଟିସ୍ ପ୍ରଦାନ କରିଥିଲେ।
ଆମେ ଏ ବିଷୟରେ ମାନେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯଦି 7 ତାରିଖ ପୂର୍ବରୁ କିଛି ଗୋଟେ ସମାଧାନ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆମେ ରିଟିନ୍ ଆକାରରେ ଦେଇଥିଲୁ। ତ ଯାହା ବି ହେଉ, ସେମାନେ SDO ଟାଟା ପାୱାର ସେ ଆମକୁ ଲେଟର୍ କରିଥିଲେ ଯେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରିବୁ। ତେଣୁ ଆଜି ବାଙ୍ଗିରିପୋଷି ରେଞ୍ଜ କାର୍ଯ୍ୟାଳୟରେ ରେଞ୍ଜ ଅଫିସର, ACF ଆଉ ତାଙ୍କର ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ ଥିଲେ ଏବଂ ଆମର SHG ମହିଳାମାନେ ଥିଲେ। ସେଠି ଗୋଟେ ନିଷ୍ପତ୍ତି ନିଆଗଲା। ସେମାନେ ସ୍ୱୀକାର କଲେ ଯେ ଏଇଟା ଆମର ଭୁଲ ହେଇଯାଇଛି, ଏମିତି ଗଛ କାଟିବା କଥା ନୁହଁ, ଯେଉଁଥିରେ କି ଆମେ ବନ ବିଭାଗର ପରମିସନ୍ ନେଇନାହୁଁ କି ଜଙ୍ଗଲକୁ ସୁରକ୍ଷା କରିଥିବା ମାଆମାନଙ୍କର SHG ଗ୍ରୁପ୍ର ବି ମତାମତ ଆମେ ନେଇନୁ। ଏଇଟା ବହୁତ ବଡ଼ ଆମର ଗୋଟେ ଭୁଲ ହେଇଯାଇଛି।
ଅନ୍ୟପଟେ ଟାଟା ପାୱାର ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଏକ ସଭାର ଆୟୋଜନ ହୋଇ ସର୍ବସମ୍ମୁଖରେ ଭୁଲ ମାଗିବା ସହିତ ଯେତିକି ଗଛ ନଷ୍ଟ କରିଛନ୍ତି ତାର ତିନି ଗୁଣା ଲଗାଇବା ସହିତ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ବୋଲି କୁହାଯାଇଥିବା ସୂଚନା ମିଳିଛି।
ସେମାନେ ଟ୍ରିମିଂ ନକରି ଯେଉଁ ମୂଳରୁ କାଟିଥିଲେ, ସେଇଟା ତାଙ୍କର ଭୁଲବଶତଃ କାଟିଛନ୍ତି ବୋଲି ସ୍ୱୀକାର କଲେ। ଯେଉଁମାନଙ୍କୁ କାଟିବା ପାଇଁ କହିଥିଲେ, ସେମାନେ ଗାଇଡ଼ଲାଇନ୍ ଫଲୋ କରିନଥିଲେ। ତେଣୁ ଏହିପରି ଭୁଲ ପାଇଁ ସେମାନେ ଯେତିକି ଗଛ କାଟିଛନ୍ତି, ତାର ତିନି ଗୁଣା ଗଛ ଅନ୍ୟ ଜାଗାରେ ସେ ବା ସେଇ ପାଖାପାଖି ଜାଗାରେ ରୋପଣ କରି ତାର 3 ବର୍ଷ ରକ୍ଷଣାବେକ୍ଷଣ କରି ସେମାନଙ୍କୁ ହସ୍ତାନ୍ତର କରିବେ ବୋଲି ସିଦ୍ଧାନ୍ତ ନିଆଗଲା।
ମୟୂରଭଞ୍ଜ ସାରସକଣାରୁ ତପନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।